ଓମ୍ ଶାନ୍ତି। ବିଶ୍ୱ କଲ୍ୟାଣକାରୀ ପତିତ ପାବନ ଦୁଃଖହର୍ତ୍ତା ସୁଖକର୍ତ୍ତା ନିରାକାର ପରମାତ୍ମା ଭଗବାନ ଶିବ ବାବାଙ୍କର ନିରାକାରୀ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସେବା ହିଁ ସର୍ବପ୍ରାପ୍ତିର ମୂଳ ଆଧାର। ଏହା ଆମେମାନେ ବହୁ ଗ୍ରନ୍ଥ ପୁରାଣର କଥାବସ୍ତୁ ମାଧ୍ୟମରେ ହେଉ ବା ଅନୁଭବୀମାନଙ୍କର ଅନୁଭବର ଆଧାରରେ ହେଉ ସମସ୍ତେ ହୃଦୟଙ୍ଗମ କରିସାରିଛେ। ଶ୍ରବଣ କୁମାରଙ୍କଠାରୁ ଶିଷ୍ୟ ଆରୁଣୀଙ୍କ ପରି ଅନେକ ଦୃଷ୍ଟାନ୍ତ ଆମମାନଙ୍କ ସମ୍ମୁଖରେ ଦର୍ପଣ ସଦୃଶ। ବର୍ତ୍ତମାନ ସମୟରେ ମଧ୍ୟ ଆମେ ଲକ୍ଷ୍ୟ କରୁଛେ କି ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପାଇଁ, ଭଲ କର୍ମସଂସ୍ଥାନଟିଏ ପାଇବା ପାଇଁ ପିଲାମାନେ କିଭଳି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତାହା ପୁଣି ଅନିଶ୍ଚିତ ଏବଂ କ୍ଷଣସ୍ଥାୟୀ ଜାଣି ସୁଦ୍ଧା। ତେବେ ଦୃଢ଼ ଇଚ୍ଛାଶକ୍ତି ଏବଂ ଆନ୍ତରିକତାର ସହିତ ସମର୍ପଣ ଭାବନା ନେଇ ପରିଶ୍ରମ ବା ସେବା କଲେ ତାହାର ଫଳ ପ୍ରତ୍ୟକ୍ଷରେ ମିଳିବା ସହିତ ଭବିଷ୍ୟତରେ ଅନେକ ଜନ୍ମର ପ୍ରାରବ୍ଧ ରୂପରେ ମଧ୍ୟ ମିଳିପାରିବ। ଭଗବାନ କହୁଛନ୍ତି, ହେ ମୋର ଆତ୍ମିକ ପିଲାମାନେ, ଯେତେ ସ୍ନେହର ସହିତ ଏହି ଜ୍ଞାନଯଜ୍ଞର ସେବା କରି ଚାଲିବ, ସେତେ ରୋଜଗାର ହେବ। ସେବା କରୁ କରୁ ତୁମେ ବନ୍ଧନମୁକ୍ତ ହେଇଯିବ। ରୋଜଗାର ଅର୍ଥାତ୍ ପ୍ରାରବ୍ଧ ଜମା ହୋଇ ଚାଲିବ। ନିଜକୁ ଖୁସି ରଖିବା ପାଇଁ ସର୍ବଦା ଏଇ ଈଶ୍ୱରୀୟ ସେବାରେ ନିଜକୁ ବ୍ୟସ୍ତ ରଖିବା ଦରକାର। ଚାହେ ଶାରୀରିକ ସେବା ହେଉ, ମାନସିକ ସେବା ହେଉ ବା ଧନ ଆଦିର ସେବା ହେଉ, ସର୍ବଦା ସେବାରେ ହିଁ ବ୍ୟସ୍ତ ରୁହ, ତେବେ ଖୁସି କାୟମ ରହିବ। ଆରାମ ପସନ୍ଦ ହେବା ଅନୁଚିତ। କଥାରେ ଅଛି ନା, ଆରାମ ହାରାମ ହେ। ଦଧିଚି ଋଷିଙ୍କ ଭଳି ହାଡ଼େ ହାଡ଼େ ସେବା କରିବା ଦରକାର। ଯେପରି ଅସୁର ସଂହାର ନିମନ୍ତେ ବା ନିପାତ ନିମନ୍ତେ ଦଧିଚି ନିଜର ହାଡ଼କୁ ମଧ୍ୟ ଦାନ କରିଦେଇଥିଲେ, ଅର୍ଥାତ୍ ସମର୍ପଣ ମନୋଭାବ, ସାଧୁତା ଭାବରେ ନିଷ୍ଠାର ସହିତ ସେବା କରିବା ସହିତ ବହୁତ ବହୁତ ମଧୁର ବ୍ୟବହାର ଯୁକ୍ତ ହେବା ଆବଶ୍ୟକ। କୌଣସି ବି ଅବଗୁଣ ତୁମମାନଙ୍କ ମଧ୍ୟରେ ରହିବା ଉଚିତ ନୁହେଁ। ଏହି ସମୟ ଚାଲିଯାଉଛି। ଏହି ସଙ୍ଗମ ସମୟ ଯେତେବେଳେ କି ଭଗବାନ ଆସି ଆତ୍ମାମାନଙ୍କୁ ମୁକ୍ତି ଆଉ ଜୀବନ ମୁକ୍ତିର ସମ୍ପତ୍ତି ପ୍ରଦାନ କରୁଛନ୍ତି, ଏହି ସମୟର ମହତ୍ତ୍ୱକୁ ବୁଝି ଘର ଗୃହସ୍ଥରେ ରହି ସମସ୍ତ କାର୍ଯ୍ୟ ସମ୍ପାଦନ କରି ବୁଦ୍ଧି ସହିତ ଏହାଠାରୁ ମମତ୍ୱ ହଟାଇ ଏକ ନିରାକାର ପରମାତ୍ମା ଶିବପିତାଙ୍କ ସହିତ ବୁଦ୍ଧିର ଯୋଗ ଲଗାଇ ରଖ। ତେବେ ଜନ୍ମ ଜନ୍ମାନ୍ତରର ବିକର୍ମର ବୋଝ, ପାପର ବୋଝ ସମାପ୍ତ ହୋଇ ଆତ୍ମା ସର୍ବଦୈବୀ ଗୁଣଯୁକ୍ତ ହୋଇ ଦୈବୀ ଦୁନିଆ ସ୍ୱର୍ଗରାଜ୍ୟର ଅଧିକାରକୁ ପ୍ରାପ୍ତ କରିପାରିବ।
ତେଣୁ ଅନ୍ତତଃ ସକାଳେ ଏବଂ ସନ୍ଧ୍ୟାରେ ଜୀବନକୁ ହୀରା ତୁଲ୍ୟ କରିବାର ଆତ୍ମିକ ସେବା କରିଚାଲିବା ଦରକାର। ସମସ୍ତଙ୍କୁ ପାଞ୍ଚ ବିକାର ରୂପୀ ମାୟା ରାବଣର ଜଞ୍ଜିରରୁ ମୁକ୍ତ କରିବାର ସେବା କରିବାକୁ ହେବ। ମାୟା କୌଣସି ବି ବିକର୍ମ ନ କରାଉ, ସେଥିପ୍ରତି ବହୁତ ବହୁତ ସାବଧାନ ରହିବାର ଅଛି। ଏଇ କର୍ମେନ୍ଦ୍ରିୟ ଦ୍ୱାରା କେବେ ହେଲେ କୌଣସି ବି ବିକର୍ମ କରିବାର ନାହିଁ। ଆସୁରୀ ଅବଗୁଣ ଗୁଡ଼ିକୁ ବାହାର କରିଦେବାର ଅଛି। ଭଗବାନ କହୁଛନ୍ତି, ଆନ୍ତରିକ ତପସ୍ୟା ଦ୍ୱାରା ସନ୍ତୁଷ୍ଟତାର ସାର୍ଟିଫିକେଟ୍ ପ୍ରାପ୍ତ କରି ସମସ୍ତଙ୍କର ଆଶୀର୍ବାଦର ଅଧିକାରୀ ହୁଅ। ନିଜେ ନିଜକୁ ସାର୍ଟିଫିକେଟ୍ ଦେଲା ବାଲା ତ ବହୁତ ଅଛନ୍ତି, ପରନ୍ତୁ ସମସ୍ତଙ୍କଠାରୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ସେତେବେଳେ ପ୍ରାପ୍ତ ହେବ ଯେତେବେଳେ ଆନ୍ତରିକତା ପୂର୍ବକ ସେବା ବା ତପସ୍ୟା କରିବ। ସମସ୍ତଙ୍କ ପ୍ରତି ଆନ୍ତରିକ ସ୍ନେହ ରହୁଥିବ, ନିମିତ୍ତ ମନୋଭାବ ଏବଂ ଶୁଭ ମନୋଭାବ ରହୁଥିବ। ଏହିଭଳି ସନ୍ତାନମାନେ ହିଁ ସମସ୍ତଙ୍କର ଆଶୀର୍ବାଦର ଅଧିକାରୀ ହେଇଯାଆନ୍ତି। ଏହା ଲକ୍ଷ୍ୟ ରଖିବା ଦରକାର କି ଅତି କମ୍ରେ 95% ଆତ୍ମା ସନ୍ତୁଷ୍ଟତାର ସାର୍ଟିଫିକେଟ୍ ଦିଅନ୍ତୁ। ସମସ୍ତଙ୍କ ମୁଖରୁ ବାହାରୁ କି ହଁ, ଇଏ ନମ୍ବର ୱାନ୍ ଅଟନ୍ତି। ଏହିଭଳି ସମସ୍ତଙ୍କର ଅନ୍ତରରୁ ଆଶୀର୍ବାଦର ସାର୍ଟିଫିକେଟ୍ ପ୍ରାପ୍ତ କରୁଥିବା ଆତ୍ମା ହିଁ ବାବାଙ୍କ ସମାନ ହୋଇଯାଆନ୍ତି। ଯଦି ସମୟକୁ ଅମୂଲ୍ୟ ମନେକରି ସଫଳ କରି ଚାଲିବ, ତେବେ ସମୟ ଅନୁସାରେ ଧୋକା କେବେ ବି ଖାଇବ ନାହିଁ। ଏହି ଡ୍ରାମା ବା ସୃଷ୍ଟି ନାଟକ କଲ୍ୟାଣକାରୀ ଅଟେ। ଅଧାକଳ୍ପ ଜ୍ଞାନ ଏବଂ ଅଧାକଳ୍ପ ଭକ୍ତିର ଖେଳ ଚାଲିଛି। ତେଣୁ କୌଣସି କଥାରେ ଆଶ୍ଚର୍ଯ୍ୟ ବା ଦୁଃଖିତ ହେବାର ନାହିଁ। ଏଭଳି କେବେ ମଧ୍ୟ ଚିନ୍ତା କରିବା ଉଚିତ ନୁହେଁ କି ଏହା କାହିଁକି ହେଲା, ଯଦି ଏଭଳି କରିନଥାନ୍ତେ ତେବେ ଏଭଳି ହେଇଥାନ୍ତା। ନା, ଯାହା ବିତିଗଲା ତାହା ଠିକ୍। ତେଣୁ ଏଥିରୁ ଶିକ୍ଷା ଗ୍ରହଣ କରି ଭବିଷ୍ୟତ ପାଇଁ ଖବରଦାର ରହିବା ଦରକାର। ମାୟା କୌଣସି ବିକର୍ମ ନ କରଉ। ମନରେ ବା ସଂକଳ୍ପରେ ତ ବହୁତ ତୋଫାନ ଆସିବ, ପରନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ବିକର୍ମ କରିବାର ନାହିଁ। କାରଣ ବର୍ତ୍ତମାନ ଏଇ ପୁରୁଣା ଦେହ, ପୁରୁଣା ଦୁନିଆକୁ ଛାଡ଼ି ନୂତନ ଦୁନିଆକୁ, ପବିତ୍ର ଦୁନିଆକୁ ଯିବାର ଅଛି। ଏଥିପାଇଁ ପୁରୁଷାର୍ଥ କରି ଶିବ ବାବାଙ୍କୁ ୟାଦ କରି ଚାଲିବା ଦରକାର ବା ମନେ ପକେଇ ଚାଲିବା ଦରକାର। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେ ଆତ୍ମାମାନେ ଏକତ୍ରିତ ହେବା, ସେହି କଲ୍ୟାଣକାରୀ ପରମାତ୍ମା ପିତା ଶିବ ଭଗବାନଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ମନନ କରିବା, ଜୀବନରେ ଧାରଣ କରି ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱର କଲ୍ୟାଣ କରିଚାଲିବା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।